ଜୟ ଜଗନ୍ନାଥ ସାଙ୍ଗମାନେ, welcome to my new vlogs। ଆଜିର ବ୍ଲଗ୍ରେ ଆମେ ଦେଖିବା ସବୁଦିନ ଭଳି କିଛି ନୂଆ। ଚାଲନ୍ତୁ ଯିବା ଜ୍ୟୋତ୍ସ୍ନାର ହାଣ୍ଡିଶାଳକୁ। ଚାଲ, କଣ ହଉଛି ଆଜି? ହୁଁ?
ଆଜି
କଣ ହଉଛି ଆଜି?
ଆଜି ଅଣ୍ଡା ପନିର କରିବା।
ଆଜି କଣ ଅଣ୍ଡା ପନିର? ଆଜି ଜ୍ୟୋତ୍ସ୍ନା ଆମର ଅଣ୍ଡା ପନିର କରିବେ। ଆଜି ଖାଇକି ଟେଷ୍ଟ କରି ଦେଖିବା କଣ ଲାଗୁଛି। ଅଣ୍ଡା ଫଣ୍ଡା କଣ ଆଣି ବାଡେଇକି ଭାଙ୍ଗି ସାରିଲାଣି। କେଇଟା ଅଣ୍ଡା?
ଛଅଟା ଅଣ୍ଡା।
ଛଅଟା ଅଣ୍ଡାରେ ଅଣ୍ଡା ପନିର ହବ ଆଜି। ଅଣ୍ଡା ପନିର। ଇଏ କଣ ବସିଛି ସେ?
ସେ କଢାରେ ପାଣି ବସି ସିଝା ହେବ।
ଇଏ?
ସେ ଘୁଗୁନି ପାଇଁ, ସକାଳ ନାସ୍ତା ପାଇଁ, ପିଠା ଘୁଗୁନି ପାଇଁ ଘୁଗୁନି।
ଇଏ ଘୁଗୁନି ହବ ପାଇଁ ଏ ଅଣ୍ଡା ତାର ସିଝେଇବ ବୋଲି କଣ ପାଣି ବସେଇ ସାରିଛି। ଆଉ ଭାତ ଫାତ ତ ହେଇସାରିଛି। ଦେଖିବା କେମିତି କଣ କରୁଛି। ବାହାରେ ଦେଖିବା, ବାହାରେ ଆଜି ସୂର୍ଯ୍ୟ ପୁରା ମୁଣ୍ଡ ଉପରୁ ଆସିଗଲେଣି। ଦେଖନ୍ତୁ, କୁହୁଡି ବହୁତ। ହଁ, ଚାଲ, ବର୍ଷା ହଉଛି। ଆମର ଅଣ୍ଡା ପନିରରେ କଣ ପଡିବ? ଲୁଣ ପକେଇଦେଲେ। ଲୁଣ ପକେଇ ଆଗେ ଫେଣ୍ଟି ଦେବେ ନା କଣ? ଲୁଣ ପକେଇ ଫେଣ୍ଟି ସାରିଲା ପରେ ଆଉ କିଛି ମସଲା ଫସଲା ପଡିବ ନା କଣ?
ନା।
ଆଉ?
ତରକାରୀରେ ପଡିବ ନା।
ତରକାରୀ ପଡିବ। ଏଇଟା ଖାଲି ବଏଲ ହବ ଏଇଟା ନା କଣ? ଦେଖିବା କେମିତି କଣ ବଏଲ କରୁଛ।
ଟିକେ ତେଲ ପକେଇକି।
ତେଲ ପକେଇକି ସେଇଥିରେ ବସା ହବ ନା କଣ? ଟିକେ ତେଲ ପକେଇକି ସାଙ୍ଗମାନେ ତାକୁ ସେ ବଏଲ କରିବ। ତେଲଟାକୁ ଗୋଟେ କାଦରେ ପୋଛି ଦେଇଥିଲେ କପଡାରେ ବି ଚଳିଥାନ୍ତା ନା?
ପାଣି।
ହଉ, ଠିକ ଅଛି। ଦେଖିବା କେମିତି କରୁଛ, ପ୍ରୋସେସ କେମିତିଆ। ସେଇଥିରକୁ ଢାଳିଦବ।
ଟ୍ରାନ୍ସଫର କରିଦବା।
ଆଚ୍ଛା, ତା ଦେହରୁ ଟ୍ରାନ୍ସଫର କରିଦେଲେ ଏବେ ତାକୁ ବସେଇବେ ଆଉ।
ତେଲ ପାଣି ବସିଛି।
ହୁଁ, ଏଇ ପାଣି ଉପରେ ସେଟା ବସିବ ନା କଣ? ବସିଲା ପରେ ସିଝିଗଲେ ତାପରେ ବାହାର କରାହବ। ସାଙ୍ଗମାନେ ଦେଖନ୍ତୁ, କଢେଇରେ ପାଣି ନେଇକି ତାପରେ ତା ଭିତରେ ଏଇ ଅଣ୍ଡାକୁ ବଏଲ କରିବାକୁ ଛାଡ଼ିଦବା। ଛାଡ଼ିଦେଲା ପରେ ତାପରେ କିଛି ସମୟ ପରେ ସେ ବଏଲ ହେଇଗଲେ କଢା ହବ ନା କଣ? ଆଚ୍ଛା, ହଉ, ଠିକ ଅଛି। ପାଣି ଫୁଟୁଛି ଦେଖନ୍ତୁ, ତା ଭିତରେ ସେ ତାକୁ ରଖିଦେଲା। ତାପରେ ସିଝିଲା ପରେ ତାକୁ ବାହାର କରାହବ ଆଉ। ତାପରେ କେମିତି ଅଣ୍ଡା ପନିର ପ୍ରୋସେସ ଆମେ ଦେଖେଇବୁ ଆଉ।
ନର୍ମାଲ ମସଲା, ଯେମିତି ମସଲା ହୁଏ ସେମିତି।
ହଉ, ଠିକ ଅଛି।
ଅଣ୍ଡା ଖାଲି ଖାଇଲା ବେଳକୁ ଟିକେ ତା ଭିତରେ ପ୍ରେସର ରହୁଛି।
ସେଇଥିପାଇଁ ଏଇଟା ଗୋଟେ ପନିର ଟାଇପ ର ବନା ହବ ଆଉ। ହଉ, କର କର ଦେଖିବା। ମାନେ ତାପରେ ମସଲା ଫସଲା ରେଡି ହେଇଯିବ। ମସଲା ରେଡି କରିସାରିଲା ପରେ ତାପରେ ପନିରଟା କେମିତି ହବ ତା ପ୍ରୋସେସ ଦେଖିବା। ଠିକ ଅଛି, କର। ଆଉ ଦିବ୍ୟ ବାହାରି ପଇଲାଣି? ଦିବ୍ୟ ବାହାରିଲାଣି? ବାହାର। ଆମେ ଆଜି ଅଣ୍ଡା ପନିର କରିବ, ଆମେ ଖାଇବା। ଦେଖିବା କଣ ଲାଗୁଛି, ଟେଷ୍ଟ କରିବା ଆଜି। ହେଇଗଲାଣି, ରେଡି ହେଇଗଲେ ସ୍କୁଲ ପାଇଁ। ଦିବ୍ୟ ଆମର ରେଡି ହେଇଗଲାଣି, ସ୍କୁଲ ଯିବ। ସେଥିପାଇଁ ବାହାରି ଭୁରି ସକାଳୁ ଗାଧେଇ ପାଧେଇ ଦାନ୍ତ ଫାନ୍ତ ଘଷି ରେଡି ହେଇସାରିଲାଣି, ଖାଲି ନାସ୍ତା କରିବ। ଆଉ ମମି ତାର ସେଠି ଚଲେଇଛି। ଆଉ ମମି ତାର ରୋଷେଇରେ ବ୍ୟସ୍ତ। କର, ମସଲା ଫସଲା ରେଡି ଚଲେଇଛି ତାର। ହଉ ହଉ, ଆଉ କି କି ମସଲା ସବୁ ପକା ହଉଛି?
ନର୍ମାଲ ମସଲା, ଜିରା, ସୋରିଷ, ନା ସୋରିଷ ନୁହଁ, ଜିରା, ଲଙ୍କା, ରସୁଣ, ପିଆଜ, ଅଦା।
ଜିରା, ଲଙ୍କା, ରସୁଣ, ପିଆଜ, ଅଦା ରେଡି ହେଇଗଲା। ଏଇ ମସଲା ଦେଇକି ବନେଇବ। ଆଉ ଆଗେ କଣ ତାକୁ ଗ୍ରାଇଣ୍ଡିଙ୍ଗ କରିବାକୁ ପଡ଼ିବ। ଗ୍ରାଇଣ୍ଡିଙ୍ଗ କରିଦିଅ। ଛେଚା ମସଲା ହବ ନାହିଁ ନା?
ନାଇଁ, ଛେଚା ମସଲା ଘୁଗୁନି ପାଇଁ।
ଆଚ୍ଛା, ଗ୍ରାଇଣ୍ଡିଙ୍ଗ କରିକି ରଖିବ। ଆଉ କର, ଗ୍ରାଇଣ୍ଡିଙ୍ଗ କରିଦିଅ। କଣ ହେଇଛି? ଘୁଗୁନି ପାଇଁ ତୈୟାରୀ ହେଇଛି। ଅଣ୍ଡା ବଏଲ ହେଲେ ହବ। ବର୍ତ୍ତମାନ ଆମର ଘୁଗୁନି ହବ। ଘୁଗୁନି କରିସାରିଲା ପରେ ତାପରେ ପିଠା ଘୁଗୁନି ଆଜି ଖାଇବୁ। ମାନେ ଆଜି ପିଠା ଘୁଗୁନି ଦବେଇ ଖାଇବୁ ଆଜି। ତାପରେ ଆମର ଲଞ୍ଚ ପାଇଁ ଆମର ଅଣ୍ଡା ପନିର ସେଗୁଡ଼ା ହବ, ଖାଇବୁ। ବନଉଛନ୍ତି। କିଛି ଆଉ ହୋମୱାର୍କ ଫୋମୱାର୍କ କରିଦେଇଛୁ ସବୁ? ଆଁ, ହୋମୱାର୍କ କରିଦେଇଛୁ ସ୍କୁଲରେ ଦିଆ ହେଇଥିଲା ଯୋଉଗୁଡା? ଆଁ, ଆଉ କିଛି ବାକି ନାହିଁ ତ? ଖରା ଆସିଗଲାଣି, ଦେଖ କେତେ ଦୂରକୁ ଆସିଗଲାଣି ଖରା। ଖରା ପ୍ରବଳ ଆଇଲାଣି, ଟାଇମ ହେଇଗଲାଣି, ବୁଝିଲ? ନାସ୍ତା କରିଦିଅ। ନାସ୍ତା କରିଦିଅ, ମମି ପିଠା ଘୁଗୁନି କରିବ, ଖାଇଦବା। ମମି ଘୁଗୁନି ଚଲେଇଛି, ଘୁଗୁନି ପରେ ଫେର ଇଏ କରିବ। ସାଙ୍ଗମାନେ, ଚାଲ ଦେଖିବା ଆମେ ଅଣ୍ଡା ପନିର କେତେ ବାଟ ଗଲା, କଣ କରୁଛି। କଣ କରୁଛ?
କାଢିଲି।
ବର୍ତ୍ତମାନ ଅଣ୍ଡାକୁ ବଏଲ କରିବାକୁ ବସେଇଥିଲା। ବର୍ତ୍ତମାନ ବାହାର କରିକି ତାର ପନିର ହେଇଯାଇଛି ଆଉ ନା?
କେକ୍ ଭଳିଆ।
କେକ୍ ଭଳିଆ ପନିର ହେଇଯାଇଛି।
କେକ୍ ଭଳିଆ ଦି ସାଇଡରେ ସାଇଡରେ ଟିକେ ଟିକେ କରି ତାକୁ ଏଇଭଳିଆ କରିବେ।
ତାକୁ ବାହାର କଲା ପରେ ତାପରେ ବାହାର କରିବେ, ବାହାର କରି ପିସ୍ ପିସ୍ କରିକି କାଟିବେ ନା କଣ? ସେମାନେ ଏଇଭଳିଆ ବାହାର କରିବେ। ତାକୁ ବାହାର କରିସାରିଲା ପରେ ପିସ୍ ପିସ୍ କରିକି କଟିଂ ହବ। କଟିଂ କର। ମାନେ ଅଣ୍ଡାଟା ହେଇଗଲା, କଟିଂ ହେଇଯାଇଛି। ଦେଖ, ପନିର ଭଳିଆ କଟିଂ ହେଇଗଲା। ପନିର ଭଳିଆ କଟିଂ ହେଇଗଲା ପରେ ତାପରେ ସାଙ୍ଗମାନେ ପିଠା ଚଲେଇଲା। ଏବେ ପିଠା କରିସାରିଲା ପରେ ସେ କରିବ।
ନାଇଁ, ସେପଟେ ବସିଛି।
ସେପଟରେ କଢା ବସିଛି।
ଟାଇମ ଅଛି।
ଏକା ସାଙ୍ଗରେ ସେପଟରେ ଚାଲୁ ହବ, ଏପଟରେ ବି ହବ। ହଉ, କର କର।
ବ୍ୟସ୍ତ ବହୁଳ ଜୀବନ।
ହଉ, କର। ସାଙ୍ଗମାନେ, ବର୍ତ୍ତମାନ ପନିର ଫ୍ରାଏ ଚାଲିଛି, ଅଣ୍ଡା ପନିର।
ଦେଖ, ପୁରା ପନିର।
ଲୁଣ ଲୁଣ, ହଳଦୀ।
ଏମିତି ଖାଇଲେ କେଶର ଫେସର ସବୁ ବସିବ।
ଲୁଣ, ହଳଦୀ।
ଲୁଣ ତ ପକେଇଥିଲି, ଖାଲି ଟିକେ ହଳଦୀ ପକେଇଥିଲି।
ହଳଦୀ ପକେଇକି ଏଇଭଳିଆ ଫ୍ରାଏ କରିଦେବେ ଟିକେ। ଫ୍ରାଏ କଲା ପରେ ତାପରେ ତାକୁ ବାହାର କରି ରଖିବେ।
ଭଲ ଲାଗିବ।
କର, ଆମେ ଖାଇକି ଆଜି ଦେଖିବୁ କଣ ଲାଗୁଛି, ତାପରେ ଇଏ କରିବା, ବୁଝିଲେ? ହଉ, ଫଟାଫଟ କରିବେ। ସେପଟେ ପିଠା ଚାଲିଛି, ଏପଟରେ ପନିର ବି ଚାଲିଛି। ମାନେ ବହୁତ ଫାଷ୍ଟ କାମ ଚାଲିଛି।
ସକାଳ ଟାଇମ।
ସୁପର ଫାଷ୍ଟ। ହଉ, ଠିକ ଅଛି, ହଉ, କରିଦେ କରିଦେ।
ସକାଳ ଟାଇମ ଟା।
ଦିବ୍ୟ ତାର ସେଠି ରୁଟି ଘୁଗୁନି ଚଲେଇଛି। ରୁଟି ଘୁଗୁନି ତାର, ରୁଟି ଘୁଗୁନି ମାଡ଼ ହଉଛି। ଆଉ ଭଲ ହେଇଛି ଘୁଗୁନି? ଆଁ, ଘୁଗୁନି ଭଲ ହେଇଛି? ଆଉ ଖାଇବେ ସାଙ୍ଗମାନେ। ମସଲା ପଡିଗଲା।
ତେଲ ପଡିକି ଟିକେ ପିଆଜ ପଡିଲା।
ତେଲ ସାଙ୍ଗମାନେ, ତେଲ ପଡିଗଲା। ବର୍ତ୍ତମାନ ଏଥିରେ ମସଲା ପଡିବ। ପନିର ଫ୍ରାଏ ହେଇକି ବାହାରିଗଲା। ଗୋଟେ ପିଠା ବି ଚାଲିଛି। ମସଲା ପକାନ୍ତୁ। ପିଆଜ ଫ୍ରାଏ ହଉଛି। ପିଆଜ ଫ୍ରାଏ ହେଇଗଲା ପରେ ତାପରେ ମସଲା, ଏ ମସଲା ପକେଇଦେଲେ ସାଙ୍ଗମାନେ।
ଆମର ବଟା ମସଲା।
ଯୋଉଭଳିଆ ନର୍ମାଲି ମସଲା ହୋଇ ସେଇଭଳିଆ ମସଲା ବାଟିବେ।
ଅଣ୍ଡା ତରକାରୀ ଯେମିତି ସେମିତି, ଖାଲି ତାକୁ ସିଝେଇକି। ଗୋଟା ଅଣ୍ଡା ଟା ଭଲ ଲାଗୁନି।
ଏଇଭଳିଆ ପନିର ହବ।
ଏଟା ଦିବ୍ୟର ପସନ୍ଦ।
ଆମ ଦିବ୍ୟର ଏଟା ଫେଭରାଇଟ ପୁରା। ମସଲା ହେଇଗଲା।
ଦିବ୍ୟ, ପିଠା ଦେଇ ଆସ।
ମସଲା ହେଇଗଲା ପରେ ଦିବ୍ୟ, ପିଠା। ଦିବ୍ୟ ତାର ପିଠା ଖାଇଲା।
ଟମାଟର ଗୋଟେ।
ଆଁ, ଟମାଟର ମସଲା।
ଏଗ ମସଲା।
ମସଲା ଟିକେ ଟିକେ ପକେଇଦବା ସାଙ୍ଗମାନେ।
ଏଗ ମସଲା, ଗରମ ମସଲା।
ଏଗ ମସଲା ଆଉ ଗରମ ମସଲା।
ମୁଁ ସବୁ ପାଉଚ ମସଲା।
ପକେଇକି। ପାଉଚ ଭଲ ନା, ମସଲା ଦେଲା ରଖିଛି ଖଞ୍ଜିକି।
ମୁଁ ବେଶୀ ମସଲା ଆଣେନି।
ଇଏ କଣ, ଧନିଆ ପାଉଡର?
ହଁ।
ଧନିଆ ପାଉଡର ଟିକେ ପକେଇଦେବେ।
ଟିକେ ଲୁଣ।
ଲୁଣ ଟିକେ ପକେଇଦେବେ।
ପଡିଥିଲା ଲାଗୁନି।
ହଉ, ଦେଖିବା ଆଉ, ଲୁଣିଆ ଆମେ ଖାଇଦେବା। ଟିକେ ପକେଇଥିଲୁ ନା। ଆଉ କି ମସଲା ପଡିବ ଏଠି?
ଆଉ କିଛି ଏବେ ପଡିବନି, ବେଶୀ ମସଲା।
ମସଲା ରଖିଦିଅ। ହଉ, ଠିକ ଅଛି। ଆଉ କିଛି ମସଲା ପଡିବ ନାହିଁ ନା? ଏବେ ଟମାଟର ପଡିବ। ଟମାଟର କାଟିଦିଅ। ଟମାଟର କାଟିକି ସେ ଟମାଟର ପକେଇବେ। ଟମାଟର ପଡିବ। ପଡିଗଲା ଟମାଟର। ଟମାଟର ପଡିଗଲା ପରେ ତାପରେ ଗୋଳେଇବେ ତାକୁ। ଗୋଳେଇକି ମସଲାଟା କଷି ହେଇଗଲା ପରେ, ବରାବର କଷି ହେଲା ପରେ ତାପରେ
ହଳଦୀ ଏଥିରେ ବେଶୀ ପଡିଯାଇଛି ନା?
ମସଲାଟା କଷି ହେଲା ପରେ ତାପରେ ଇଏ ଅଣ୍ଡା ପନିରଟା ପଡିବ ତା ଦେହରେ ଆଉ।
ହଳଦୀ ବେଶୀ ପଡିଯାଇଛି ନା?
ନା, ଠିକ ଅଛି, ଚଳିବ ଚଳିବ ଚଳିବ।
ଟିକେ ହଳଦୀ।
ହଉ, ଆଉ ପିଠା କିଏ ଖାଇବ? ଆଉ ପିଠା?
ତମେ ଖାଇବ, ମୁଁ ଖାଇବି।
ହଉ, କରିଦିଅ, ହଉ, କରିଦିଅ।
ନାସ୍ତା ଖାଇବୁନି ଆମେ ସବୁ?
ମାନେ ମସଲା କଷା ହେଇଗଲା। ମସଲା କଷା ହେଲା ପରେ ତାପରେ ପାଣି ଦିଆ ହେଇଗଲା। ପାଣି ଦିଆ ହେଇଗଲା। ତାପରେ ପାଣି ଫୁଟିଲା ପରେ ଆକୁ ପକେଇବା। ଆଉ ସାଙ୍ଗମାନେ, ଏବେ ପାଣି ଫୁଟିଲା ମସଲାର, ଏବେ ଆକୁ ପକେଇଦବା। ବାସ୍, ପଡିଗଲା ଇଏ। ପଡିଗଲା ପରେ ତାକୁ ଟିକେ ଗୋଳେଇ ଦବା। ଗୋଳେଇ ଦେଇକି କିଛି ସମୟ ଛାଡିଦବା ତାକୁ। ଆଉ ଗୋଳେଇଦବା। ବର୍ତ୍ତମାନ ଅଣ୍ଡା ପନିର ରେଡି। ତାପରେ ହେଇଗଲା। ତାପରେ ଫୁଟିଗଲା ପରେ ତାପରେ କାଢିଦବା। ଆଉ ହେଇଗଲା। ବର୍ତ୍ତମାନ ଆକୁ ବନ୍ଦ କରିଦବା। ଗ୍ୟାସ୍ ବନ୍ଦ। ବାସ୍, ହେଇଗଲା ରେଡି। ଏବେ ସାଙ୍ଗମାନେ, ପିଠା ଘୁଗୁନି ଖାଇବା। ବର୍ତ୍ତମାନ ସାଙ୍ଗମାନେ, ସବୁ କାମ ଦାମ ସରିଗଲା। ଚାଲ ଯିବା, ପିଠା ଘୁଗୁନି ଖାଇବା। ଚାଲ ତାହେଲେ ପିଠା ଘୁଗୁନି ଖାଇବା। ସାଙ୍ଗମାନେ, ଆଜିର ବ୍ଲଗ୍ସ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ଜୟ ଜଗନ୍ନାଥ। ଆଜି ପାଇଁ ବ୍ଲଗ୍ସ ଏତିକିରେ ରଖୁଛି। ଫେର ଦେଖା ହବ ନେକ୍ସଟ ବ୍ଲଗରେ। ଏପର୍ଯ୍ୟନ୍ତ ବାଏ ବାଏ।